ଶିକ୍ଷା ଅନୁଷ୍ଠାନରେ ପଛୁଆବର୍ଗ ସଂରକ୍ଷଣ ଏକ ଐତିହାସିକ ନିଷ୍ପତ୍ତି। ଶିକ୍ଷା ଅନୁଷ୍ଠାନରେ ପଛୁଆବର୍ଗ ସଂରକ୍ଷଣ ଐତିହାସିକ ନିଷ୍ପତ୍ତି ବୋଲି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ ପ୍ରକାଶ କରିଛନ୍ତି। ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ମୋହନ ସରକାର ପ୍ରମାଣିତ କରିଛନ୍ତି। ନୂତନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା 54% ପଛୁଆ ବର୍ଗ ଲୋକେ ଉପକୃତ ହେବେ ବୋଲି ଧର୍ମଗଡ଼ ହୋଟେଲ ରାଜଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ପୋଢ଼ ଓ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ପ୍ରକାଶ କରିଥିଲେ। ବିଗତ ସରକାର ପଛୁଆବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେଇନଥିଲେ। ଫଳରେ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣକୁ ପଛୁଆବର୍ଗ ବଞ୍ଚିତ ହୋଇଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛି। ପଛୁଆ ବର୍ଗର ବିକାଶ ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବାରୁ ଧର୍ମଗଡ଼ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଶ୍ରୀ ଯୁଗଳ କିଶୋର ପୋଢ଼ ଧନ୍ୟବାଦ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମେହେର ଯୋଗଦେଇ ଏହି ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ପଛୁଆ ବର୍ଗରେ ଥିବା 54% ଲୋକ ଉପକୃତ ହେବେ, ସେମାନଙ୍କ ପାଇଁ ଏହି ଦିନଟି ସ୍ମରଣୀୟ ଦିନ ହୋଇ ରହିବ ବୋଲି କହିଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଟଙ୍କଧର ନାୟକ, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ଉପସଭାପତି ଜୟଶଙ୍କର ନାୟକ, ଧର୍ମଗଡ଼ ନଗରପାଳ ଅଶୋକ କୁମାର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ସା, ଓବିସି ନେତା ସୋମେଶ ବୋଡ଼େକ, ଘନଶ୍ୟାମ ଭାଟି ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ନେତା ଜନ୍ମେଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜିର ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାରେ ଦାୟିତ୍ୱ ନେଲା ପରେ, ମୁଖ୍ୟମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲା ପରେ ଯେନ୍ ଭଳିଆ ନିଷ୍ପତ୍ତି ସବୁ ନେଉଛନ୍ ଏ ବିଗତ 11 ମାସ ଭିତରେ, ଯାହା ଲୋକଙ୍କ ଲାଗି, ଓଡ଼ିଶାର ଜନସାଧାରଣଙ୍କ ପାଇଁ ବହୁତ ଉପକାରୀ। ଏବଂ ବିଗତ କ୍ୟାବିନେଟରେ ଯେନ୍ ନିଷ୍ପତ୍ତି ପଛୁଆ ବର୍ଗଙ୍କ ପାଇଁ ନେଇଛନ୍, ଐତିହାସିକ ନିଷ୍ପତ୍ତି, 11.25%ର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେନ୍ ରିଜର୍ଭେସନ୍ ଦେବା କଥା ନିଷ୍ପତ୍ତି ହେଇଛି କ୍ୟାବିନେଟରେ, ତାହା ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ସେଥିଲାଗି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ଲାଗି ଆଜି ଆମେ ଆପଣମାନଙ୍କୁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, ରାଜ୍ୟ କ୍ୟାବିନେଟର ସମସ୍ତ ସଦସ୍ୟଙ୍କୁ ଏ ଐତିହାସିକ ନିଷ୍ପତ୍ତି ପାଇଁ, ପଛୁଆ ବର୍ଗଙ୍କ ଉତ୍ଥାନ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛୁ। ଏବଂ ବିଗତ ଦିନରେ ଏଇଟା ଐତିହାସିକ ଏଇଥିପାଇଁ ଯେ ବିଗତ ଦିନରେ ଯେ ତିନି ତିନିଟା ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ତିନିଟା ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ କିମ୍ବା କୌଣସି କ୍ଷେତ୍ରରେ ରିଜର୍ଭେସନ୍ ଦେବା କଥା ଚିନ୍ତା କରିନଥିଲେ। ଏବଂ ଆଜି ସେମାନେ 27% ରିଜର୍ଭେସନ୍ର କଥା ଗୋଟେ ଆନ୍ଦୋଳନ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ କହୁଛନ୍ତି, ଯାହା ହାସ୍ୟାସ୍ପଦ। ଓଡ଼ିଶାବାସୀ ଜାଣିଛନ୍, ବିଗତ ଦିନରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁମାନେ ଶାସନରେ ଥିଲେ, କୌଣସି ଉଚ୍ଚଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ର କଥା ଚିନ୍ତା କରିନଥିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା ଜନସାଧାରଣଙ୍କୁ, ସେ ତାହା ପୂରଣ କରୁଛି ଏବଂ ଏ ଓବିସି ବର୍ଗମାନଙ୍କ ପାଇଁ ମଧ୍ୟ ଗୋଟେ ରିଜର୍ଭେସନ୍ର କଥା ଘୋଷଣା କରିକି ଲୋକଙ୍କର ଆସ୍ଥାଭାଜନ ହେଇଛି, ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଏହାଦ୍ୱାରା ଓବିସି ସମାଜର ଯେଉଁ ଆର୍ଥିକ ଅନଗ୍ରସର ଅଛନ୍ତି, ପଛୁଆ ବର୍ଗ, ପଛୁଆ ଶ୍ରେଣୀର ଯେଉଁ ସାମାଜିକ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସେଥିପାଇଁ ଏ ଐତିହାସିକ
ଆପଣମାନେ ଦେଖିଥିବେ, ଓଡ଼ିଶାର ପଛୁଆ ବର୍ଗଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ତାଙ୍କର ସଂରକ୍ଷଣ ବ୍ୟବସ୍ଥାରେ, ବିଭିନ୍ନ ସରକାର ଗଲା, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରିକରି ଓଡ଼ିଶାରେ ଶାସନ କଲେ, ପଛୁଆ ବର୍ଗଙ୍କର ସମର୍ଥନ ନେଲେ, କିନ୍ତୁ ପଛୁଆ ବର୍ଗଙ୍କର ଯେଉଁ ଦାବି ଥିଲା ତାଙ୍କ ସଂରକ୍ଷଣ, ତାକୁ କେବେ ପୂରଣ କରିନଥିଲେ। କିନ୍ତୁ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ବିଜେପି ସରକାର ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ କ୍ୟାବିନେଟରେ ପଛୁଆ ବର୍ଗଙ୍କ ପାଇଁ ଯେଉଁ 11.25ର ସଂରକ୍ଷଣ, ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ଏ ଜଣାପଡ଼ୁଛି ବର୍ତ୍ତମାନ ଯେ ବିଜେପି ସରକାର କିଭଳି ଭାବରେ ପଛୁଆ ବର୍ଗଙ୍କର ଉତ୍ଥାନ ପାଇଁ, ତାଙ୍କର ସାମାଜିକ ସ୍ଥିତିର କିଭଳି ଭାବରେ ବିକାଶ ପାଇଁ, ତାଙ୍କର ଅର୍ଥନୀତି, ଶିକ୍ଷା।
କିଭଳି ସୁଯୋଗ ଦେବା ପାଇଁ ଆଜି କିଭଳି ଆନ୍ତରିକତା ଥିବାର କଥା। ତେଣୁକରି ଆଜି ପଛୁଆ ବର୍ଗର ଲୋକ ବୁଝି ସାରିଛନ୍ତି ଯେ ପ୍ରକୃତରେ ତାଙ୍କର ପାଇଁ କିଏ କାମ କରୁଛି, ଭାରତୀୟ ଜନତା ପାର୍ଟି। ତେଣୁକରି ଆଜି ସରକାର ଘୋଷଣା କଲା ପରେ ଯେଉଁମାନେ ପ୍ରତାରଣା କରିଛନ୍ତି ସେମାନଙ୍କୁ, ସେମାନେ ଆଜି 27%ର ସଂରକ୍ଷଣ ଦାବି କରିକରି ଅହରହ ସେମାନେ କିଏ ଡାକରା ଦେଉଛି ତ ଆନ୍ଦୋଳନ ଡାକରା ଦେଉଛି, ତ କିଏ ଆପଣଙ୍କର ରାତି ଅନିଦ୍ରା ରହିକରି ତାଙ୍କ ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏ ଯେଉଁ ଲୋକ ବୁଝି ସାରିଲା ପରେ ଯେଉଁଭଳିଆ ଭାବରେ ଆଜି ଲୋକଙ୍କୁ ପୁଣି ପ୍ରତାରଣା କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ପଛୁଆ ବର୍ଗର ମୋର ବନ୍ଧୁମାନେ, ମୋର ଭାଇମାନେ, ଯୁବକ ଭାଇମାନେ ସମସ୍ତେ ବୁଝିଛନ୍ତି ତାଙ୍କ ପାଇଁ କିଏ କରିବ, ଭାରତୀୟ ଜନତା ପାର୍ଟି କରିବ। ଏବଂ ମୋହନ ମାଝୀ ସରକାର ଆଜି ଯେଉଁଭଳିଆ ଭାବରେ ଏ ଐତିହାସିକ କାର୍ଯ୍ୟକ୍ରମକୁ ହାତକୁ ନେଇକରି ଘୋଷଣା କରିଛନ୍ତି ପଛୁଆ ବର୍ଗ ପାଇଁ, ଆମେ ତାଙ୍କୁ ଆମ ତରଫରୁ, ଜିଲ୍ଲା ତରଫରୁ, ପଛୁଆ ବର୍ଗଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।